ଗବେଷଣା କହୁଛି ଗୋଟିଏ ସ୍ମାର୍ଟଫୋନ୍ 8ଟି ସାଙ୍ଘାତିକ ରୋଗର କାରଣ ଅଟେ। ସମୟ ଥାଉ ଥାଉ ହୋଇଯାଆନ୍ତୁ ସତର୍କ। ଆଜିର ବିଜ୍ଞାନ ଯୁଗରେ ମଣିଷ ଅତ୍ୟାଧୁନିକ ଜିନିଷ ବ୍ୟବହାର କରିବାରେ ପୂର୍ଣ୍ଣ ଦକ୍ଷତା ହାସଲ କରିଛି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏସବୁ ଜିନିଷ ଆମ ଜୀବନକୁ ସମ୍ପୂର୍ଣ୍ଣ ଭାବେ ସରଳ ତ କରିଦେଉଛି, ହେଲେ ଆମ ଜୀବନ ଖୁବ୍ ଖରାପ ଭାବେ ପ୍ରଭାବିତ ହେଉଛି। ଆମେ ଆଜି ସେହି ଜିନିଷମାନଙ୍କ ମଧ୍ୟରୁ ଗୋଟିଏ ଜିନିଷକୁ ବାଛିବା, ତାହା ହେଉଛି ସ୍ମାର୍ଟଫୋନ୍। ଗବେଷଣା କହୁଛି ଯେ ସ୍ମାର୍ଟଫୋନ୍ ଆମ ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗକୁ ପ୍ରଭାବିତ କରେ। ସେଥିରୁ ଗୋଟିଏ ହେଉଛି ଅନିଦ୍ରା। ଗବେଷଣା କହୁଛି ଯେ ଆପଣ ଅତ୍ୟଧିକ ସ୍ମାର୍ଟଫୋନ୍ ବ୍ୟବହାର କରିବା ଦ୍ୱାରା ଅନିଦ୍ରା ସମସ୍ୟା ଦେଖାଦେଇଥାଏ। ବିଶେଷ ଭାବେ ରାତିରେ ନିଦରେ ବ୍ୟାଘାତ ସୃଷ୍ଟି କରାଇଥାଏ ସ୍ମାର୍ଟଫୋନ୍। ତେଣୁ ଗବେଷକଙ୍କ ମତରେ ରାତିରେ ବିଛଣାକୁ ଯିବାର 2 ଘଣ୍ଟା ପୂର୍ବରୁ ନିଜକୁ ସ୍ମାର୍ଟଫୋନ୍ ନିକଟରୁ ଦୂରେଇ ରଖନ୍ତୁ। ମାନସିକ ବିକାର। ରିସର୍ଚ୍ଚରୁ ଜଣାପଡ଼ିଛି ଯେ ସ୍ମାର୍ଟଫୋନ୍ ମାନସିକ ବିକାରର ମୁଖ୍ୟ କାରଣ ଅଟେ। ଯେତେବେଳେ ମଣିଷର ନିଦ ପୂରା ହୋଇନଥାଏ, ମଣିଷ ମାନସିକ ବିକାରର ସମ୍ମୁଖୀନ ହୋଇଥାଏ। ଏହାଛଡ଼ା ସ୍ମାର୍ଟଫୋନ୍ରେ ରହିଥିବା ବିଭିନ୍ନ ପ୍ରକାର ଆପ୍ ମଣିଷ ଜୀବନକୁ ପ୍ରଭାବିତ କରିଥାଏ ଓ ଯାହାଦ୍ୱାରା ମାନସିକ ବିକାର ଦ୍ୱାରା ଜୀବନ ପ୍ରଭାବିତ ହୋଇଥାଏ। ଚକ୍ଷୁ ହୋଇଥାଏ ପ୍ରଭାବିତ। ସ୍ମାର୍ଟଫୋନ୍ରେ ଥିବା ରଙ୍ଗୀନ ଓ ଅଧିକ ଆଲୋକ ଚକ୍ଷୁର ଦୃଷ୍ଟିଶକ୍ତିକୁ ପ୍ରଭାବିତ କରିଥାଏ। ତେଣୁ ସ୍ମାର୍ଟଫୋନ୍ଠୁ ଦୂରେଇ ରହିବା ଆବଶ୍ୟକ। ମୁଣ୍ଡ ଯନ୍ତ୍ରଣାର କାରଣ। ସ୍ମାର୍ଟଫୋନ୍ରୁ ବାହାରୁଥିବା ବିଷାକ୍ତ ଆଲୋକ ମୁଣ୍ଡ ବିନ୍ଧା ଓ ମସ୍ତିଷ୍କ ଜନିତ ଅନ୍ୟ ସମସ୍ୟାର କାରଣ ହୋଇଥାଏ। ଏହା ମନକୁ ଅସ୍ଥିର କରିବା ସହିତ ଅନ୍ୟ ସମସ୍ୟାର କାରଣ ମଧ୍ୟ ହୋଇଥାଏ। ବିଭିନ୍ନ ସଂକ୍ରମଣର କାରଣ। ଆମେ ନିଜର ସ୍ମାର୍ଟଫୋନ୍କୁ ନେଇ ସମସ୍ତ ସ୍ଥାନକୁ ଯାଇଥାଉ, ଯାହାଦ୍ୱାରା ଆମେ ବିଭିନ୍ନ ଜୀବାଣୁ ସଂସ୍ପର୍ଶରେ ଆସି ଅନେକ ପ୍ରକାର ସଂକ୍ରମଣରେ ସଂକ୍ରମିତ ହୋଇଥାଉ। କିଛିଟା ବାଜ୍ୟ ଅଭ୍ୟାସର ସମ୍ମୁଖୀନ। ସ୍ମାର୍ଟଫୋନ୍ ମଣିଷର ଜୀବନକୁ ଯେତିକି ସରଳ କରୁଛି, ସେତିକି ଖରାପ ପ୍ରଭାବ ପକାଇଛି। ଆଗରୁ ଆମେ ଯେକୌଣସି କଥା ଜାଣିବା ପାଇଁ ପୁସ୍ତକର ସାହାଯ୍ୟ ନେଉଥିଲୁ, କିନ୍ତୁ ଆଜିକାଲି ପଢ଼ିବାର ଅଭ୍ୟାସ ପ୍ରାୟ କମିଗଲାଣି। ଆମେ ପ୍ରତ୍ୟେକ କାର୍ଯ୍ୟରେ ସ୍ମାର୍ଟଫୋନ୍ର ସାହାଯ୍ୟ ନେଉଛୁ। ସମ୍ପର୍କରେ ତିକ୍ତତା। ଆଗରୁ ଏକାଠି ବସି ଯେକୌଣସି ବିଷୟରେ ଆଳାପ କରୁଥିଲେ, କିନ୍ତୁ ଆଜିକାଲି ତାହା ଦେଖିବାକୁ ମିଳୁନି। ଆମେ ନିଜ ଲୋକଙ୍କ ନିକଟରେ ମଧ୍ୟ ଫୋନ୍ରେ ନିଜକୁ ବ୍ୟସ୍ତ ରଖୁଛୁ, ଯାହାଦ୍ୱାରା ସମ୍ପର୍କ ବାଧାପ୍ରାପ୍ତ ହେଉଛି। ଉଚ୍ଚ ରକ୍ତଚାପ। ଆଗ ଅପେକ୍ଷା ଆଜିକାଲି ଅଧିକ ଲୋକ ଉଚ୍ଚ ରକ୍ତଚାପ ସମସ୍ୟାରେ ପ୍ରଭାବିତ ହେଉଛନ୍ତି। ଏହାର କାରଣ ସ୍ମାର୍ଟଫୋନ୍। କାରଣ ମଣିଷ ସ୍ମାର୍ଟଫୋନ୍ରେ ନିଜକୁ ପ୍ରଭାବିତ କରି ଉଚ୍ଚ ରକ୍ତଚାପ ସମସ୍ୟା ଦ୍ୱାରା ପୀଡ଼ିତ ହେଉଛି।